କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୁରଡାବରା ଗ୍ରାମ ପଞ୍ଚାୟତ ସ୍ଥିତ କୁସୁଲା ଗ୍ରାମସ୍ଥିତ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵର ଶୈବପୀଠର ନୂତନ କାର୍ଯ୍ୟକାରୀ କମିଟି 16 ଡିସେମ୍ବର 2022 ତାରିଖ ଶୁକ୍ରବାର ଦିନ ଧନୁ ସଂକ୍ରାନ୍ତି ଦିନ ମଧ୍ୟାହ୍ନ 12 ଘଣ୍ଟା ସମୟରେ 45 ଖଣ୍ଡ ଗ୍ରାମ ଜନସାଧାରଣଙ୍କୁ ନେଇ ଗଠିତ ହୋଇଯାଇଛି। ପୂର୍ବତନ କମିଟିର କାର୍ଯ୍ୟକାଳ 3 ବର୍ଷ ପୂରଣ ଅବସରରେ କମିଟିର ନୀତି ନିୟମ ଅନୁଯାୟୀ ନୂତନ କାର୍ଯ୍ୟକାରୀ କମିଟି ହୋଇଯାଇଛି। ପ୍ରଥମେ ପୂର୍ବ ଅଧିବେଶନରେ ବିବରଣୀ ପଠନ, ପୂର୍ବତନ କମିଟିର 3 ବର୍ଷର ଆୟ ଓ ବ୍ୟୟର ବିବରଣୀ ପଠନ, ପରେ ବୈଠକରେ 21 ଜଣିଆ କାର୍ଯ୍ୟକାରୀ ସଭ୍ୟ ଗଠନ, ପରେ ତନ୍ମଧ୍ୟରେ ସଭାପତି, ଉପସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ, କୋଷାଧ୍ୟକ୍ଷ, ସମୀକ୍ଷକ ଓ ଉପଦେଷ୍ଟା ସଭ୍ୟ ମନୋନୀତ କରାଯାଇଥିଲା। ନୂତନ କମିଟିର ସଭାପତି ଭାବରେ ପୂର୍ବତନ ସଭାପତି ଜଗତରାମ ଭୋଇ, ଉପସଭାପତି ଭାବରେ ପୂର୍ବତନ ଉପସଭାପତି ହୀରାମଣି ସାହୁ, ସମ୍ପାଦକ ଭାବରେ ସୁଶାନ୍ତ ଜାନି, ଯୁଗ୍ମ ସମ୍ପାଦକ ଭାବରେ ଲିଙ୍ଗରାଜ ଭୋଇ, କୋଷାଧ୍ୟକ୍ଷ ଭାବରେ ଲକ୍ଷ୍ମୀପ୍ରସାଦ ସାହୁ, ସମୀକ୍ଷକ ଭାବରେ ଗୌରଚନ୍ଦ୍ର ଗହିର ମନୋନୀତ ହୋଇଥିବା ବେଳେ ପଙ୍କଜ ମାଝୀ, ବୈଲୋଚନ ମାଝୀ, ବସୁଦେବ ସାହୁ, ରମେଶ ମାଝୀ, ବସନ୍ତ ସାହୁ, ଭିକାରୀ ଗୌଡ଼, ଧ୍ରୁବଚରଣ ସାହୁ, ହେମସାଗର ସାହୁ, କ୍ଷୀରସାଗର ସାହୁ, ମୁରଲୀ ପୋଡ଼, ସୁଭାଷ ସାହୁ, ଦୟା ମାଝୀ, ବାହାଦୁର ଜାନି, ମହେନ୍ଦ୍ର କୁମାର ଭୋଇ, ଟୁପିଲାଲ ସାହୁ ପ୍ରମୁଖ ଉପଦେଷ୍ଟା କମିଟି ଭାବରେ ମନୋନୀତ ହୋଇଛନ୍ତି। ପରେ ନବଗଠିତ କମିଟି କାର୍ଯ୍ୟକର୍ତ୍ତା ଉପସ୍ଥିତ ଜନତାଙ୍କୁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜ୍ଞାପନ କରିଥିଲେ ଏବଂ ପରେ ନୂତନ କର୍ମକର୍ତ୍ତାମାନଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ବୈଠକରେ ଅଞ୍ଚଳର 45 ଖଣ୍ଡ ଗ୍ରାମର ଜନସାଧାରଣ ଯୋଗ ଦେଇଥିଲେ। ଲକ୍ଷପତି ସାହୁ, ନୈରତ ଜାନି, ଅରୁଣ ବେହେରା, ଦ୍ୱାରୁ ଅଗ୍ରୱାଲ, ରାଜୁ ତିୱାରୀ, ଉମାଶଙ୍କର ମିଶ୍ର, କିଶୋରୀ ବିଶି, ରମେଶ ଚନ୍ଦ୍ର ସାହୁ, ପୁରନ୍ଦର ସାହୁ, ଗୋକୁଳ ଜାନି ତଥା କୁଶଲା ଗ୍ରାମବାସୀ ଜନସାଧାରଣ ଯୋଗଦେଇ ସହଯୋଗ କରିଥିଲେ। State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।